ଶୀତକାଳୀନ ଅଧିବେଶନର ପ୍ରଶ୍ନକାଳ ଚାଲିଛି ସ୍ୱାଭାବିକ। ଶୂନ୍ୟକାଳରେ ଉଠିପାରେ ଏଏସ୍ଓ ନିଯୁକ୍ତି ପ୍ରସଙ୍ଗ। ବିରୋଧୀ ଓ କଂଗ୍ରେସ ଉଭୟ କରିପାରନ୍ତି ହଟ୍ଟଗୋଳ। 2 ଦିନ ଧରି ହଟ୍ଟଗୋଳ ଯୋଗୁଁ ଚାଲିପାରିନଥିଲା ଗୃହ କାର୍ଯ୍ୟ। ଗାନ୍ଧୀ ମାର୍ଗରେ ସିଆର୍ପିଙ୍କ ଶାନ୍ତିପୂର୍ଣ୍ଣ ବିକ୍ଷୋଭ। 9 ମାସର ବକେୟା ପ୍ରଦାନ ଦାବିରେ ଚାଲିଛି ଗଣଧାରଣା। ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ଓ ଏମ୍ବିକେ ହୋଇଛନ୍ତି ସାମିଲ। ସୁରକ୍ଷା ଦୃଷ୍ଟିରୁ ପୋଲିସ ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି। ଦିଲ୍ଲୀରେ 40 ସ୍କୁଲକୁ ବୋମା ଧମକ। ଡଗ୍ ସ୍କ୍ୱାଡ୍ ଦ୍ୱାରା ସ୍କୁଲ ପରିସରରେ ଚାଲିଛି ଖାନତଲାସ। $30,000 ନ ଦେଲେ ସ୍କୁଲକୁ ଉଡ଼ାଇ ଦେବାକୁ ଦିଆଯାଇଛି ଚେତାବନୀ। ସେପଟେ ପିଲାଙ୍କୁ ଘରକୁ ପଠାଯାଇଛି ବୋଲି କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ହୋଟେଲ ମେଫେୟାର ସମ୍ମୁଖ ରାସ୍ତାରୁ ଟଙ୍କା ଜବତ ଘଟଣା ତଦନ୍ତକୁ ଜୋରଦାର କରିଛି ସିବିଆଇ ଟିମ୍। ଟେଣ୍ଡର କରାଇଦେବା ଲାଗି ହେଉଥିଲା କି ଡିଲ୍? ଖଣ୍ଡଗିରି ପୋଲିସ ଘଟଣାର କରୁଛି ଛାନଭିନ। ଚାଲିଛି ମାରାଥନ ଜେରା। ବାଲେଶ୍ୱରରୁ ପୋଲିସ ଜବତ କଲା 2 କିଲୋର ବ୍ରାଉନ ସୁଗାର। ମଧ୍ୟପ୍ରଦେଶରୁ ଧଳା ଜହର ଆସିଥିବା କହିଛନ୍ତି ତଦନ୍ତକାରୀ ଅଧିକାରୀ। ଭୁବନେଶ୍ୱର ଓ କଟକରେ ଏହି ମାଲ ହୋଇଥାନ୍ତା ଏକ୍ସପୋର୍ଟ। ପୋଲିସର ଏତେ ଚଢ଼ାଉ ପରେ ବି କାହିଁକି କମୁନି ବେପାର? ସିରିଆ ରାଷ୍ଟ୍ରପତି ଅସଦ ରୁଷରେ ନେଇଛନ୍ତି ଆଶ୍ରୟ। ରାଷ୍ଟ୍ରପତିଙ୍କ ଆଶ୍ରୟକୁ ନେଇ ବିଶ୍ୱ ସମୁଦାୟରେ ଚାଲିଛି ବାଦାନୁବାଦ। ରାଷ୍ଟ୍ରପତିଙ୍କ ପଳାୟନ ପରେ ଖୁସି ମନାଉଛନ୍ତି ବିରୋଧୀ। ଏପଟେ ସିରିଆ ସ୍ଥିତି ଉପରେ ନଜର ରଖିଛି ଭାରତ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କୋହଲା ପାଗ। କଳାହାଣ୍ଡିରେ ବର୍ଷା ହେବାରୁ ବିଲରେ ପାଣି। ସୁନ୍ଦରଗଡ଼ରେ ଝଡ଼ ତୋଫାନ। ସେପଟେ ଖଳା ଓ ମଣ୍ଡିରେ ବି ତିନ୍ତୁଛି ବିକ୍ରି ପାଇଁ ଧାନ। 10ରେ ବଦଳିପାରେ ପାଗ। କୁହୁଡ଼ି ନେଇ ସତର୍କ କରିଛି ପାଣିପାଗ ବିଭାଗ।